ପୁରୀ-ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ମାଳତୀପାଟପୁର ରେଲୱେ ଷ୍ଟେସନଠାରୁ ଅଳ୍ପ ଦୂରରେ ରହିଛି ଏକ ବ୍ରିଜ୍। ଏହି ବ୍ରିଜ୍‌ଟି ବହୁ ପୁରାତନ। ଏହାର ନାମ କାଠପୋଲ ବ୍ରିଜ୍ ଭାବରେ ବେଶ୍ ପରିଚିତ। ପୁରୀ-ଭୁବନେଶ୍ୱର ରାସ୍ତା ନବୀକରଣ ସମୟରେ ଏହି ବ୍ରିଜ୍ ପାଖରେ ଅନ୍ୟ ଏକ ବ୍ରିଜ୍ କରାଯାଇଥିଲା। ଏବେ ଏହି ବ୍ରିଜ୍‌ଟି ବିପଦପୂର୍ଣ୍ଣକୁ ଚାଲି ଯାଇଥିବା ଜଣାପଡ଼ିବା ପରେ ଏନ୍ଏଚ୍ କର୍ତ୍ତୃପକ୍ଷ ବ୍ରିଜ୍‌ର ଦୁଇପଟୁ ସିଲ୍ କରିଛନ୍ତି। ଚନ୍ଦନପୁର ବାଇପାସ୍‌ଠାରେ ରାସ୍ତା ସିଲ୍ କରାଯିବା ଫଳରେ ଗୋଟିଏ ରାସ୍ତାରେ ଯିବା ଆସିବା କରାଯାଉଛି। ମାତ୍ର ସେଠାରେ ପୋଲିସ ବା ଟ୍ରାଫିକ୍ ପୋଲିସ ରଖାଯାଇନାହିଁ। ଯାହାଫଳରେ କି ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଅନ୍ୟପକ୍ଷେ ସିଲ୍ କରାଯାଇଥିବା ରାସ୍ତାରେ ଜଗୁଆଳି ନଥିବାରୁ ଲୋକମାନେ ବାଉଁଶ ଖୋଲି ଦେଇ ଯିବା ଆସିବା କରୁଛନ୍ତି। ଫଳରେ କି କେତେବେଳେ ଦୁର୍ଘଟଣା ଘଟିବ ତାହା କହିବା ବଡ଼ କଷ୍ଟକର ହୋଇପଡ଼ିଛି। ତୁରନ୍ତ ଏନ୍ଏଚ୍ କର୍ତ୍ତୃପକ୍ଷ ଉକ୍ତ ବ୍ରିଜ୍‌କୁ କାମ କରି ରାସ୍ତା ଖୋଲିବାକୁ ଜନସାଧାରଣରେ ଦାବି ହେଉଛି।
ଆଜ୍ଞା, ମୋ ନାଁ ରମାକାନ୍ତ ଜେନା। ଆମ ଘର ଏ ଧାଉଡ଼ିଆ ଆଉ ଜିଲ୍ଲା ପୁରୀ। ଆଜ୍ଞା, ଏଇଟା ଭୁବନେଶ୍ୱର ପୁରୀ 316 ଜାତୀୟ ରାଜପଥ। ଆଜ୍ଞା, ବହୁ ପୁରାତନ ବ୍ରିଜ୍ ଆଜ୍ଞା। ଆଉ ବ୍ରିଜ୍ଟା ବହୁ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଗଲାଣି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ବ୍ରିଜ୍ ସିଲ୍ ବାଉଁଶ ବାଡ଼ି ସିଲ୍ କରିଦେଇଥିଲେ, କିନ୍ତୁ ଲୋକ ତାକୁ ମାନୁନାହାନ୍ତି। ବର୍ତ୍ତମାନ ବହୁ ଆକ୍ସିଡେଣ୍ଟ ସମ୍ମୁଖୀନ ହୁଅନ୍ତି।
ନା ରମେଶ ଚନ୍ଦ୍ର ସ୍ୱାଇଁ। ଆମ ଘର ଏଇ କାଠପୋଲଠୁ ହାଫ୍ କିଲୋମିଟର ଦୂରରେ। କାଠପୋଲ ବ୍ରିଜ୍ ଆଜ୍ଞା ଭାଙ୍ଗି ଯାଇଛି, ପ୍ରାୟ 2 ମାସ ଖଣ୍ଡେ ହେବ ଭାଙ୍ଗି ଦବିଗଲାଣି। ଆମର କର୍ତ୍ତୃପକ୍ଷ ବାଉଁଶ ବାଡ଼ ଦେଇଥିଲେ, ଲୋକମାନେ ତାକୁ ମାନୁନାହାନ୍ତି। ସେଇ ବିପଦ ସଂକୁଳ ବ୍ରିଜ୍ ଉପରେ ଯାତାୟାତ କରୁଛନ୍ତି। ତା ଆଗକୁ ଆଜ୍ଞା ମାଳତୀପାଟପୁର କ୍ରସିଂଟା ଏଠି ଅଛି। ତେଣୁକରି ଲୋକ ଏଠି ଖାଲ ହେଇକି ପାଣି ଜମା ହେଇଛି, ସେଇଥିରେ ମଧ୍ୟ ଯିବା ଆସିବା କରୁଛନ୍ତି। ଗୋଡ଼ି ଉଠି ଯାଇଛି, ଲୋକ ମୋଟରସାଇକେଲ ହେଲା ପଡ଼ିକିରି ଗୋଡ଼ ହାତ ଆଜ୍ଞା ଭାଙ୍ଗି ଯାଉଛି। ସବୁବେଳେ ଆକ୍ସିଡେଣ୍ଟ ହେଉଛି ଆଜ୍ଞା, ବିପଦ ସଂକୁଳରେ ଚାଲିଛନ୍ତି ଆଉ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଖବର ସତ୍ୟବାଦୀ।